Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ ଆଉ ସମସ୍ତେ ପୁରା ଭଲରେ ପ୍ରିପେୟାର କରୁଥିବ ଏକ୍ଜାମ୍ ପାଇଁ। ବହୁତ ଅଳ୍ପ ଦିନ ଅଛି ଆଉ ସମସ୍ତଙ୍କ ମନରେ ଟିକେ ଆଉ ଡର ଡର ଆସିଥିବ ଭାବୁଛି ମୁଁ, ହେଲା। ତ ସମସ୍ତେ ଭଲରେ ପ୍ରିପେୟାର କର, କିଛି ହେବ ନାହିଁ। ଆଉ ଆଜି ଆମେ କ'ଣ କରିବା? ତୁମର ଯେଉଁ ଭେକ୍ଟର ଅଛି, ଭେକ୍ଟର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ ଡିସ୍କସନ୍ କରିବା, ଓକେ। ଆଉ ଏଇ ଯେଉଁ କ୍ୱେଶ୍ଚିନ୍ ଯାକ ଅଛି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ, ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଯାକ ହେଲା, ପ୍ରିଭିୟସ୍ ଇୟରରେ ପଡ଼ୁଥିଲା ଆଉ କ୍ୱେଶ୍ଚିନ୍ ବ୍ୟାଙ୍କରେ ବି ଅଛି, ହେଲା। ତ ତେଣୁକରି ତୁମେ ଖାମଖିଆଲି ହୁଅ ନାହିଁ। ଆଉ ମୁଁ ଆନ୍ସର୍ ସଲ୍ୟୁସନ୍ କିଛି କରିଦେବିନି, କିନ୍ତୁ ଫାଷ୍ଟ କେତେଟା ସର୍ଟ କ୍ୱେଶ୍ଚିନ୍ ଅଛି ଯେଉଁଟା କରିଦେବି, କାହିଁକିନା ସେଟା ଅଳ୍ପ ସମୟ ଭିତରେ ହେଇଯିବ। କିନ୍ତୁ ଯେଉଁ ତିନିଟା ଚାରିଟା long question, sorry, short question କଲା ପରେ ବାକି ଲଙ୍ଗ କ୍ୱେଶ୍ଚିନ୍ ଯାକ ସବୁ ତୁମ ପାଇଁ ଛାଡ଼ିଦେବି। ତୁମେ ନିଜେ ଆଉ ନୋଟ୍ ଯାହା କରିଛ ସେଥିରୁ ତୁମେ ପ୍ରାକ୍ଟିସ୍ କରିବ, ଓକେ। ମେନ୍ ଜିନିଷ ହେଲା ବିଶ୍ୱାସ। ଆଉ ମୁଁ ଏଇଟା ମନ ଇଚ୍ଛା ଉଠେଇକି ଆଣି ନାହିଁ, ଆଉ ଯେଉଁଟା ଯେଉଁଟା ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଯାକ ସେଇଟା ହିଁ ଆଣିଛି, ଆଉ ଯେଉଁଟା କ୍ୱେଶ୍ଚିନ୍ ବ୍ୟାଙ୍କ ଅଛି ସେଇଟା ହିଁ ଆଣିଛି, ହେଲା। ତେଣୁକରି ସମସ୍ତେ ଟିକେ ବିଶ୍ୱାସ କର ଆଉ ଶେଷ ପର୍ଯ୍ୟନ୍ତ ଟିକେ ଭଲରେ ଦେଖ। ଆଉ କ୍ୱେଶ୍ଚିନ୍ ଯାକ ନାଇକି ଆଉ ଲେଖିକି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କହିକି ଗୋଟେ ଖାତାରେ ଲେଖିକି ଟିକେ ଆଖି ଟିକେ ଏମିତି ବୁଲେଇ ବୁଲେଇ ରୁହ, ହେଲା। ଆଉ 5 ଦିନ ଯେଉଁ ଗ୍ୟାପ୍ ଅଛି, ଆମେ ଆରାମସେ ପ୍ରିପେୟାର କରିବା, ତାପରେ ଏକ୍ଜାମ୍ ଦେଇ ଯିବା, ଓକେ। ତ ଚାଲ, ବେଶୀ ଡେରି କରିବାନି। କେତେଟା କ୍ୱେଶ୍ଚିନ୍ ମୁଁ କରିଦେବି ଆଉ ବାକି ଯେଉଁ କ୍ୱେଶ୍ଚିନ୍ ଯାକ ରହିଲା ସବୁ ତୁମ ପାଇଁ ଛାଡ଼ିଦେବି, ହେଲା। ଏଇଟା ସବୁ ମ୍ୟାଥମେଟିକ୍ସ ବୁକ୍, ମାନେ ଏଲିମେଣ୍ଟସ୍ ଅଫ୍ ମ୍ୟାଥମେଟିକ୍ସ ବୁକ୍ରେ ଅଛି କ୍ୱେଶ୍ଚିନ୍ ଯାକ ସବୁ। ମୁଁ କ୍ୱେଶ୍ଚିନ୍ ଯାକ ଦେଇଦେବି, ତୁମେ ଯାଇକି ପ୍ରିପେୟାର କରିବ, ଓକେ। ଯଦି କିଏ ନୂଆ ଆସେ ତାହେଲେ ଟିକେ ସବସ୍କ୍ରାଇବ୍ କରିଦେବ, ଟିକେ ସେୟାର ଟିକେ କରିଦେବ, ହେଲା। ଖୁସି ଲାଗିବ, ମୋଟିଭେଟ୍ ଟିକେ ଲାଗିବ, ଓକେ। ତ ଚାଲ ଦେଖିବା, ବେଶୀ ଲେଟ୍ କରିବାନି ଆଉ ବେଶୀ ଭାଷଣ ମାରୁଛ ବୋଲି କହିବ ହେଲେ କାଳେ। ଦେଖିବ, ତମର ଯେଉଁ ଫାଷ୍ଟ ବିଟ୍ ଅଛି, ମାନେ ଫାଷ୍ଟ କ୍ୱେଶ୍ଚିନ୍ ଅଛି, ଭେରି ଇମ୍ପୋର୍ଟାଣ୍ଟ ହେଲା। If the vectors a vector equal to, ଦେଖିଦିଅ, ସେ ଦେଇଛି 2 i cap ଦେଇଛି, ପ୍ଲସ୍ 3 j cap ଦେଇଛି, ମାଇନସ୍ 6 k cap ଦେଇଛି, and b ଦେଇଛି, କେତେ ଦେଇଛି ସେ ଦେଇଛି? ଆଲଫା i cap ଦେଇଛି, ମାଇନସ୍ j cap ଦେଇଛି, ପ୍ଲସ୍ 2 k cap ଦେଇଛି, ଓକେ। ତାପରେ ସେ କହିଲା are parallel, then find alpha value. ବେଶୀ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ହେଲା। ମାନେ ତମକୁ ଏଇ ଯୋଉ ଭେକ୍ଟର ଯାକ ଅଛି ତା ବଦଳରେ ଅନ୍ୟ ଭେକ୍ଟର ଦେଇପାରେ, କିନ୍ତୁ ନାଇଁ କି ପାରାଲାଲ ଦେଇଥିବ ଆଉ ତମକୁ ଆଲଫାର, ଲାମ୍ବଡାର, ଡେଲ୍ଟାର ଏମିତି ଭ୍ୟାଲୁ ଯାକ ପଚାରିବ, ଓକେ। ଧ୍ୟାନ ଦିଅ, ଏଇଟା ଆମେ କେମିତି କରିବା। ଆଉ ଯେତେବେଳେ ପାରାଲାଲ ହୁଅନ୍ତି ଦୁଇଟା ଭେକ୍ଟର ଯାକ, ମାନେ ଯଦି ଏ ଭେକ୍ଟର ଯଦି ପାରାଲାଲ ହେଲା ବି ଭେକ୍ଟର, ତା ମାନେ କ'ଣ ହବ? A1 by a2 equal to b1 by b2 equal to c1 by c2. A1 ବୋଲେ କ'ଣ ରେ? I ର କୋଫିସିଏଣ୍ଟ। A2 ବୋଲେ କ'ଣ? ସେକେଣ୍ଡ I ର କୋଫିସିଏଣ୍ଟ। ମନେ ରଖିବ ଏଟା, ହେଲା। ସମସ୍ତେ ଟିକେ ଭଲରେ କରିବ, ଧ୍ୟାନ ଦିଅ। ଯେହେତୁ ନାଇଁ କି ଏ ଦୁଇଟା କ'ଣ ଅଛନ୍ତି? ପାରାଲାଲ ଅଛନ୍ତି, ତା ମାନେ ଏଇ କଣ୍ଡିସନ ସାଟିସ୍ଫାଏ କରିଥିବେ, ହେଲା। ଆଉ ଏଇ ଯଦି କଣ୍ଡିସନ ସାଟିସ୍ଫାଏ କଲା, A1 ବୋଲେ କ'ଣ? ୟାର I cap ମାନେ କେତେ? 2, ମାନେ I cap ର କୋଫିସିଏଣ୍ଟଟା ସହଗ ଯୋଉଟା। ତାପରେ A2 ବୋଲେ କ'ଣ? A I ର କୋଫିସିଏଣ୍ଟ କିଏ? ଆଲଫା ଇକ୍ୱାଲ ଟୁ B1 ବୋଲେ କ'ଣ? A I A J ର କୋଫିସିଏଣ୍ଟ ମାନେ 3 ବାଇ ଆଉ B2 ମାନେ କ'ଣ? ୟାର କୋଫିସିଏଣ୍ଟ ମାନେ -1 ଇକ୍ୱାଲ ଟୁ C1 ବୋଲେ କ'ଣ? C1 ବୋଲେ ୟାର -6। ତାପରେ C2 ମାନେ k, ସରି, k ର କୋଫିସିଏଣ୍ଟ ହେଲା, ସେକେଣ୍ଡ k ର କୋଫିସିଏଣ୍ଟ k cap, k cap। ଧ୍ୟାନ ଦିଅ, ଏବେ ତମେ ଚାହିଁଲେ ଏ ଦୁଇଟା ଇକ୍ୱାଲ କର, ନହେଲେ ଚାହିଁଲେ ଫାର୍ଷ୍ଟ କୁ ଲାଷ୍ଟ ଇକ୍ୱାଲ କର, ଆରାମସେ ଆଲଫାର ଭ୍ୟାଲୁ ପାଇବ, ହେଲା। ମୁଁ ଫାର୍ଷ୍ଟ କୁ ସେକେଣ୍ଡ କରୁଛି। 2 by alpha equal 3 minus 1 ଅଛି। କ୍ରସ୍ ଗୁଣି ଦିଅ। ୟା ଗୁଣିଲେ -2 ହେଇଯିବ, ଆଲଫାକୁ 3ରେ ଗୁଣିଲେ 3 ଆଲଫା ହେଇଯିବ। ତ ଆଲଫାର ଭ୍ୟାଲୁ କେତେ ଆସିବ? 3ଟା ଏখানে ଇଣ୍ଟୁ ହେଇଛି, ଏখানে ହେଲେ ହରି ଆସିବ, ତ -2 ବାଇ କେତେ ଆସିବ? 3 ଆସିବ, okay. Very important question, short question ଗୋଟେ ଆସିବାର ସମ୍ଭାବନା ଅଛି, ଓକେ। ଧ୍ୟାନ ଦିଅ, ଯଦି ଆସିଲା ତମେ ଆରାମସେ କରିକି ଆସିବ, ଓକେ। ମୁଁ ଲିଭେଇ ଦେଉଛି, ଏଟା କରିପାରିବ ସମସ୍ତେ, ହାର୍ଡ କିଛି। ସେମ୍ ଟୁ ସେମ୍ କ୍ୱେଶ୍ଚିନ୍ ଦେଖିଦିଅ, bit number, sorry, question number 2ଟା। କ୍ୱେଶ୍ଚିନ୍ ନମ୍ବର 2 ହେଲା 3 i cap plus 4 j cap, ଆଉ ଗୋଟେ ହେଲା -5 i cap, ତାପରେ ପ୍ଲସ୍ ଲାମ୍ବଡା ଜେ କ୍ୟାପ୍ ଦେଇଛି, are perpendicular, then find lambda value.
ଏମିତିଟା କ୍ୱେଶ୍ଚିନ୍ ନାଇଁ କି ସର୍ଟ କ୍ୱେଶ୍ଚିନ୍ ଗୋଟେ ଆସୁଛି, ହେଲା। Find lambda value, Tesla value, Hessler value, ଏମିତିଟା କହିବି ସବୁ। ଦେଖ ତ, ଦେଖ, ଦୁଇଟା ଭେକ୍ଟର ଅଛି, ସେମାନେ ହେଲେ ପରପେଣ୍ଡିକୁଲାର। ଧ୍ୟାନ ଦିଅ, ଆଉ ମୁଁ ଏଇଟା କରିନି ଅବଶ୍ୟ, ମୁଁ କହୁଛି। ଦେଖ, ଦୁଇଟା ଭେକ୍ଟର କେତେବେଳେ ପରପେଣ୍ଡିକୁଲାର ହେବେ? ଯେତେବେଳେ ତାଙ୍କର ଡଟ୍ ପ୍ରଡକ୍ଟଟା କେତେ ହେଇଯିବ? ଜିରୋ ହେଇଯିବ। ହେଲା, ଏ ଡଟ୍ ବିଟା କେତେ ହେଇଯିବ? ଜିରୋ ହେଇଯିବ। ଯଦି ଏ ଡଟ୍ ବି ଜିରୋ ହେଲା, ତାହେଲେ ଯାଇକି ଆମେ କହିବା A vector is perpendicular to କ'ଣ? ବି ଭେକ୍ଟର କହିପାରିବା। ତାମାନେ ଏଇଟା ପରପେଣ୍ଡିକୁଲାର ଅଛି, ତାମାନେ ଏଇ କଣ୍ଡିସନ ସାଟିସ୍ଫାଇ କରିଥିବ। ପରପେଣ୍ଡିକୁଲାର ଅଛି ମାନେ ଏଇ ଡଟ୍ ପ୍ରଡକ୍ଟ କେତେ ହେଇଥିବ ରେ? ଜିରୋ ହେଇଥିବ କି ନାହିଁ? ଆରାମସେ। ତାମାନେ ଦେଖ, ଇଏ ଯେହେତୁ ପରପେଣ୍ଡିକୁଲାର ଅଛନ୍ତି, ଏ ଭେକ୍ଟର ଏ ଭେକ୍ଟର ଦୁଇଟା ପରପେଣ୍ଡିକୁଲାର ଅଛନ୍ତି, ତାହେଲେ ତାଙ୍କର ଡଟ୍ ପ୍ରଡକ୍ଟ ଜିରୋ ହବ। ଡଟ୍ ପ୍ରଡକ୍ଟ ଜିରୋ ହେଲେ ଆମେ ଲାମ୍ବଡା ଭ୍ୟାଲୁ ଆରାମସେ କାଢ଼ି ପାରିବା। ଧ୍ୟାନ ଦିଅ, ଏଇଠି ଆମକୁ କ'ଣ ଦେଇଛି? ଏ ଭେକ୍ଟର ମନେକର ନେଇଯିବା, ଏଇଠି ଦେଇଛି 3 I cap ଦେଇଛି, ପ୍ଲସ୍ 4 ଜେ କ୍ୟାପ୍ ଦେଇଛି। ଆଉ ବି ଭେକ୍ଟର କ'ଣ ଦେଇଛି? 5 ମାଇନସ୍ 5 I cap ଦେଇଛି, ପ୍ଲସ୍ ଲାମ୍ବଡା ଜେ କ୍ୟାପ୍ ଦେଇଛି। ପରପେଣ୍ଡିକୁଲାର ଅଛନ୍ତି, ତା ମାନେ ତାଙ୍କର ଡଟ୍ ପ୍ରଡକ୍ଟଟା କେତେ ହେଇଥିବ? ଜିରୋ ହେଇଥିବ। ଫାଷ୍ଟ ଡଟ୍ ପ୍ରଡକ୍ଟ କାଢ଼ିବା, ଏ ଡଟ୍ ବି କାଢ଼ିବା। ଏ ଡଟ୍ ବି ର ମିନିଂଟା କ'ଣ? I ର କୋଫିସିଏଣ୍ଟ ସହିତ I ର କୋଫିସିଏଣ୍ଟ ଗୁଣିବା। ତ 3 କୁ ଯଦି ଆମେ 5 ମାଇନସ୍ 5 ରେ ଗୁଣିବା କଲେ କେତେ ଆସିବ? ମାଇନସ୍ 15 ଆସିବ। ପ୍ଲସ୍ ଯଦି ଆମେ କରିବା ଲାମ୍ବଡାକୁ ଆଉ ଜେ ର କୋଫିସିଏଣ୍ଟକୁ ଏ କାନି ଜେ ର କୋଫିସିଏଣ୍ଟ ଗୁଣିବା, ତ 4 କୁ ଜେ ରେ ଗୁଣିଲେ କେତେ, ଲାମ୍ବଡାରେ ଗୁଣିଲେ କେତେ? 4 ଲାମ୍ବଡା ହେଇଗଲା। ଓକେ, ଏଠି I J ଆଉ ରହିବ ନାହିଁ, ଡଟ୍ ପ୍ରଡକ୍ଟରେ କନଷ୍ଟାଣ୍ଟ ଭ୍ୟାଲୁଟା ଆସିବ। ଓକେ, ତ ଦେଖ, 3, ଏଠି 3 ଅଛି, 3 ପଞ୍ଚା 15, 4 ଲାମ୍ବଡା। ଓକେ, ହେଇଗଲା। ଏବେ ଦେଖ, ସେ କହିଲା ଯେହେତୁ ପରପେଣ୍ଡିକୁଲାର, ତା ମାନେ ଆଙ୍କେ ମାନେ ଏ ଡଟ୍ ବିଟା ଏ ପରପେଣ୍ଡିକୁଲାର ଟୁ ବି ଅଛି ଦେଇଛି, ସେ ପରପେଣ୍ଡିକୁଲାର କହିକି ଦେଇଛି, ତା ମାନେ ନିଶ୍ଚିତ ଭାବରେ ଏ ଡଟ୍ ବିଟା କେତେ ହେଇଥିବ? ଜିରୋ ହେଇଥିବ। ଆଉ ଏ ଡଟ୍ ବି ମାନେ କେତେ? ଏତିକି, ମାଇନସ୍ 15 ପ୍ଲସ୍ 4 ଲାମ୍ବଡା ଇକ୍ୱାଲ କେତେ ହେଇଥିବ? ଜିରୋ ହେଇଥିବ। ତ ଏଇଠି ତମେ କୁହ, 4 ଲାମ୍ବଡା ରହିଲା, ଇଏ ମାଇନସ୍ ଅଛି, ସେখানে ଗଲେ ପ୍ଲସ୍ ହେଇଗଲା, ତ ଲାମ୍ବଡା ରହିଲେ କେତେ ଆସିଲା? 15 ବାଇ 4 ଆସିଲା। ଓକେ, ତ ଏମିତି ତମେ ଲାମ୍ବଡାର ଭ୍ୟାଲୁ କାଢ଼ି ପାରିବ। ଯଦି ପରପେଣ୍ଡିକୁଲାର କହିଲା ତ ଡଟ୍ ପ୍ରଡକ୍ଟ ଜିରୋ ହବ। ଯଦି ପାରାଲାଲ କହିଲା, a1 by a2, b1 by b2, c1 by c2 ସମସ୍ତେ ସମାନ ହେବେ, ମନେ ରଖ। ଓକେ, ତ ଏମିତି ଟାଇପ୍ ଆସୁଛି କ୍ୱେଶ୍ଚନ୍। ଦେଖ, ଲିଭେଇ ଦେଲି ମୁଁ। ଠିକ୍ ସେମିତି ଦେଖିଦିଅ, 3 ନମ୍ବର କ୍ୱେଶ୍ଚନ୍ ଦେଖିଦିଅ। 3 ନମ୍ବର କ୍ୱେଶ୍ଚନରେ କ'ଣ କହିଲା? If a vector comma b vector comma c vector are non zero vector କହିଲା, ଏମାନେ ଜିରୋ ନାହିଁ, and କ'ଣ କହିଲା? A vector cross b vector equal to a vector cross c vector, ତାହେଲେ ତମେ ଆର ଷ୍ଟେପଟା କ'ଣ ହବ ବୋଲି ପଚାରିଛି। ସେ ଅପସନରେ ଦେଇଛି, ହେଲା, ଅପସନରେ ବହୁତ କିଛି ଦେଇଛି, କିନ୍ତୁ ମୁଁ ଅପସନ କିଛି ଲେଖିନି। ଏଇଟା କ୍ୱେଶ୍ଚିନ୍ ବି ଅଛି ତମର ଏଲିମେଣ୍ଟ ବୁକ୍ର ଏକ୍ସରସାଇଜ କ୍ରସ୍ ପ୍ରଡକ୍ଟ, ମାନେ ଏକ୍ସରସାଇଜ ସି ରେ ଅଛି ଏ କ୍ୱେଶ୍ଚିନ୍ଟା, ହେଲା, ସର୍ଟ କ୍ୱେଶ୍ଚିନ୍ଟା। ତ ଧ୍ୟାନ ଦିଅ, ଆମକୁ କ'ଣ ଦେଇଛି? ଏ କ୍ରସ୍ ବିଟା ଇକ୍ୱାଲ ହବ କାହା ସହିତ? ଏ କ୍ରସ୍ ସି ସହିତ। ଏଟାକୁ ଆମେ ଗୋଟେ ସାଇଡ୍ ଆଣିପାରିବା, ଏ କ୍ରସ୍ ବି ମାଇନସ୍ ହେଇଯିବ ଏ କ୍ରସ୍ କେତେ? ସି ଇକ୍ୱାଲ ଟୁ ଜିରୋ କି ନାହିଁ? ଏଠି ବି ଗୋଟେ ଅଛି, ଏଠି ବି ଗୋଟେ ଅଛି, କମନ୍ କିଏ ଅଛି? ଏ ଅଛି। ଆମେ ଏ ଭେକ୍ଟର କାଢ଼ିବା, ଏ କ୍ରସ୍ ବ୍ରାକେଟ୍ କାଢ଼ିଦେବା। ତ ଭିତରେ କ'ଣ ରହିଲା ରେ? ବି ରହିଲା, ମାଇନସ୍ ଏଠି ସି ରହିଲା, ଇକ୍ୱାଲ କେତେ? ଜିରୋ। ଧ୍ୟାନ ଦିଅ, କ୍ରସ୍ ପ୍ରଡକ୍ଟ କେତେବେଳେ ଜିରୋ ହବ ଏଇଟା ମନେ ରଖ। ଡଟ୍ ପ୍ରଡକ୍ଟ ଜିରୋ ହେଲେ ଦୁଇଟା କ'ଣ ହଉଛନ୍ତି? ପରପେଣ୍ଡିକୁଲାର ହଉଛନ୍ତି। କିନ୍ତୁ କ୍ରସ୍ ପ୍ରଡକ୍ଟ ଯଦି ଦୁଇଟା ଜିରୋ ହଉଛନ୍ତି, ତାହେଲେ ଏଟା ପାରାଲାଲ ହବ। କ'ଣ ହବ? ପାରାଲାଲ। ୟାର ମିନିଂଟା ହେଲା ପାରାଲାଲ ହବ ସେକେଣ୍ଡ ଭେକ୍ଟର ସହିତ, ମାନେ b vector minus c vector ସହିତ। ମାନେ ଏଇଟା କହୁଛି ଯେ ଯଦି ଏ କ୍ରସ୍ ବିଟା ଯଦି ଭାଗ୍ୟରେ ଜିରୋ ଆସିଲା, ତା ମାନେ ଏ ଭେକ୍ଟରଟା ପାରାଲାଲ ହେଇଥିବ ବି ଭେକ୍ଟର ସହିତ। ଓକେ, ତ ଏଇଠି ଏ ସହିତ ଆମେ ଏତିକି କ୍ରସ୍ କଲୁ, ତ ଜିରୋ ଆସିଲା କି ନାହିଁ? ତା ମାନେ ଏ ଭେକ୍ଟରଟା ୟା ସହିତ କ'ଣ ହବ? ପାରାଲାଲ ହବ। ଓକେ, ଏଇ ଅପସନ୍ ଥିବ, ସେଇଟାକୁ ତମେ ଟିକ୍ ମାରିବ। ଇଏ ଥିଲା ତମର 3 ନମ୍ବର। ସେମିତି 4 ନମ୍ବର କ୍ୱେଶ୍ଚିନ୍ ଦେଖିଦିଅ। 4 ନମ୍ବର କ୍ୱେଶ୍ଚିନ୍ରେ କ'ଣ କହିଲା? 4 ନମ୍ବର କ୍ୱେଶ୍ଚିନ୍ରେ କହିଲା 2 1, ତାପରେ କହିଲା ମାଇନସ୍ 1, ତାପରେ 1 କହିଲା, ତାପରେ 1 2 ମାଇନସ୍ 3 କହିଲା, ତାପରେ ଏଣ୍ଡ କହିଲା ଲାମ୍ବଡା ତାପରେ ନାଇଁ, 3 ଲାମ୍ବଡା ଦେଇଛି, 3 କମା ଲାମ୍ବଡା, ତାପରେ 5 ଦେଇଛି। ସେ କହିଲା are coplanar, then find lambda value. Okay, ତ ଧ୍ୟାନ ଦିଅ, ଏଇଠି ଯୋଉ ଆମର ତିନିଟା ଅଛନ୍ତି, ଏମାନେ ହେଲା କୋପ୍ଲେନର ହେଲେ। ତମେ କୁହ, ତିନିଟା ଭେକ୍ଟର କେତେବେଳେ କୋପ୍ଲେନର ରହିବେ? ମନେକର a vector dot b vector dot c vector ଯଦି ଜିରୋ ଆସିଲା, ଇକ୍ୱାଲ ଟୁ ଜିରୋ ହେଲା। ଇକ୍ୱାଲ ଯଦି ଜିରୋ ଆସିଲା, ମାନେ ଟ୍ରିପଲ ଡଟ୍ ପ୍ରଡକ୍ଟ ଯୋଉଟା ଆମେ କହୁଛୁ, ଯଦି a dot b dot c ଯଦି ଜିରୋ ଆସିଲା, ତାହେଲେ ଆମେ କହିବା a vector, b vector, c vector are କ'ଣ? କୋପ୍ଲେନର। ଏଇଟା ସମସ୍ତେ ମନେ ରଖିବ, ହେଲା। ଯଦି କୋପ୍ଲେନର ଅଛନ୍ତି, ସେ କହିଲା ଯେ କୋପ୍ଲେନର ଅଛନ୍ତି, ତାହେଲେ ତମେ ଲାମ୍ବଡାର ଭ୍ୟାଲୁ ବାହାର କର। କୋପ୍ଲେନର ଅଛନ୍ତି, ତା ମାନେ ୟାଙ୍କର ଟ୍ରିପଲ ଡଟ୍ ପ୍ରଡକ୍ଟ କେତେ ହବ? ଜିରୋ ହବ। ଓକେ, ତା ମାନେ ତମେ କୁହ, ଟ୍ରିପଲ ଡଟ୍ ପ୍ରଡକ୍ଟ କେମିତି ବାହାର କରିଥିଲ? ମନେ ପକାଅ, a dot b dot c କେମିତି ବାହାର କରିଥିଲ? ଟ୍ରିପଲ ଡଟ୍ ପ୍ରଡକ୍ଟ ଏମିତି ବାହାର କରାଥିଲା, ମନେ ରଖ, ହେଲା। ଡିଟରମିନାଣ୍ଟରେ ଫାଷ୍ଟ କିଏ ଅଛନ୍ତି? 2 ଅଛି, -1 ଅଛି, 1 ଅଛି। ଆଉ ସେକେଣ୍ଡରେ କିଏ ଅଛି? 1, 2, -3 ଅଛି। ଥାର୍ଡରେ କିଏ ଅଛି? 3 ଲାମ୍ବଡା 5 ହେଲା। ଇଏ ଜିରୋ ହବ କି ନାଇଁ ରେ? ଯେହେତୁ ଏମାନେ କୋପ୍ଲେନର ଅଛନ୍ତି, ତା ମାନେ ଡିଟରମିନାଣ୍ଟଟା କେତେ ହବ? ଜିରୋ ହବ। ସମସ୍ତେ ଜାଣିଛ, ଡିଟରମିନାଣ୍ଟ ସଲ୍ଭ କରିବା ପାଇଁ ଏଠି ହବ ପ୍ଲସ୍, ହେଇଯିବ 2 ଇଣ୍ଟୁ 5କୁ 2ରେ ଗୁଣିଲେ ହେଲା 10, ମାଇନସ୍ ଲାମ୍ବଡାକୁ ୟା ସହିତ ଗୁଣିବ, ମଝିରେ ମାଇନସ୍ ମାଇନସ୍ କେତେ ହେଇଯିବ? ଏ 3 ଲାମ୍ବଡା ହେଇଯିବ। ତାପରେ ମଝିରେ ହବ ମାଇନସ୍ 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 ପ୍ଲସ୍ ହେଇଗଲା। ଏଠି ମାଇନସ୍ ଅଛି, ଆଉ ଗୋଟେ ମାଇନସ୍ ଲାଗିବ। ଏଠି ମାଇନସ୍, ଏଠି ପ୍ଲସ୍ ଲାଗିବ ପରା ରେ। ମାଇନସ୍ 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 ହେଇକି ପ୍ଲସ୍ ହେଇଗଲା। ଏବେ ଦେଖ, ଏଟା କଲାବେଳେ ଏଟା ଛାଡ଼ିବ, 2 ଇଣ୍ଟୁ କଲ, ଇଏ ହେଇଗଲା 10, ଇଏ ହେଇଗଲା 3 ଲାମ୍ବଡା। ତାପରେ ଏବେ କ'ଣ କରିବ? ଏଟା ଛାଡ଼ିବ, 1କୁ 5ରେ ଗୁଣିବ, 5 ହବ। ୟାକୁ ୟା ସହିତ ଗୁଣିଲେ ପ୍ଲସ୍ ହେଇଯିବ, 3 3 କେତେ? 9 ହେଲା, 9 ହେଇଯିବ, କାହିଁକି ନା ଏଇଠି ଗୋଟେ ମାଇନସ୍, ଏଠି ଗୋଟେ ମାଇନସ୍। ସେମିତି ପ୍ଲସ୍ ହବ, 1କୁ ଗୁଣିବ କାହା ସହିତ? ଏମିତି ରଖ, ୟାକୁ ୟା ସହିତ ଗୁଣିଲେ ଲାମ୍ବଡା ହେଇଗଲା। ତାପରେ ୟାକୁ ୟା ସହିତ ଗୁଣିଲେ 3 ଗୁଣେ କେତେ? 6 ନା? ଇଏ ହେଇଗଲା କେତେ? 6 ହେଲା, 6 ହେଇଗଲା। ଇକ୍ୱାଲ୍ କେତେ? ଜିରୋ। ଡିଟରମିନାଣ୍ଟ ସଲ୍ଭ କରିବ, ହେଲା। ତ ଦେଖ, ଏଇଟା କରିବା। ଦେଖ, ଇଏ ତ 2 ରହିଲା, ଇଏ 10, ଇଏ ଦେଖ ପ୍ଲସ୍ ହେଇଯିବ ନା? ଇଏ 10 ଦୁଗୁଣେ କେତେ ହେଇଗଲା? 20 ହେଇଗଲା। ଆଉ ଏଇଟାକୁ ଯଦି ୟା ସହିତ ଗୁଣିବା, 3 ଦୁଗୁଣେ କେତେ? 3 ଦୁଗୁଣେ 6, ତ ପ୍ଲସ୍ 6 ଲାମ୍ବଡା ହେଇଗଲା। ତାପରେ ଏଇଟାକୁ ଯଦି କରିବା କହିଲେ, ଇଏ ମିଶେଇଲେ କେତେ ଆସୁଛି? ଇଏ ଆସୁଛି 14। ଇଏ ଆସିଲା କେତେ? 14। ତାପରେ ଦେଖ, ଇଏ ହେଲା ଆମର ଲାମ୍ବଡା ମାଇନସ୍ 6 ଇକ୍ୱାଲ୍ କେତେ? ଜିରୋ। ତ ମିଶେଇ ଦେବା ଏଠି ଆମେ ଆଗର ଫାଷ୍ଟ ଏକା 6 ଲାମ୍ବଡା, ଲାମ୍ବଡା ମିଶିଲେ କେତେ ଆସିବ? 7 ଲାମ୍ବଡା ଆସିବ। ତାପରେ ଦେଖ, ଏଠି ଯଦି ଆମେ ମିଶିବା କଲେ 8 ରହିବ ନା? 8 ହେଲା। ଦେଖ, ଏଇଠି କେତେ 14 ଅଛି। 14ରୁ 6 ଯଦି ଗଲା, 14ରୁ 6 ଗଲେ 8 ରହିବ। 8 ମିଶିଲେ ଇଏ ଆସିବ କେତେ? 28 ଆସିବ। 28 ଇକ୍ୱାଲ୍ କେତେ? ଜିରୋ। ତ ଧ୍ୟାନ ଦିଅ, 7 ଲାମ୍ବଡା ଇଏ ହେଇଯିବ ମାଇନସ୍ 28, ସେ କାନି ଗଲେ ତ lambda equal to minus 28 by କେତେ? 7। ଦେଖାଯାଉଛି କି ନାହିଁ କେଜାଣି, ଉପରେ କରିଦେଉଛି, ହେଲା। ତ ଏଇଠି ଆସିବ ତମର, ଦେଖ, ଇଏ କାଟିବ, 7 ଏକ 7, 7 ଚଉକ କେତେ? 28। ତ ଲାମ୍ବଡାର ଭ୍ୟାଲୁ କେତେ ଆସିଲା? ମାଇନସ୍ 4 ହେଲା। ତ ଦେଖ, ହୁଏତ ପାରାଲାଲ କହିଥିବ, ହୁଏତ ପରପେଣ୍ଡିକୁଲାର କହିଥିବ, ହୁଏତ କପ୍ଲେନର କହିଥିବ। ତ ତିନିଟା କହିକି ଗୋଟେ କମ୍ପଲସରି କ୍ୱେଶ୍ଚିନ୍ ଆସିବାର ସମ୍ଭାବନା ଅଛି। Very very important. Okay, ତ ତିନିଟା ଟାଇପ୍ କ୍ୱେଶ୍ଚିନ୍ ଗୋଟେ କମ୍ପଲସରି ଆସିବ, ସର୍ଟ କ୍ୱେଶ୍ଚିନ୍। ଓକେ, ଇଏ ଥିଲା ତମର କ'ଣ ସର୍ଟ କ୍ୱେଶ୍ଚିନ୍ ଯାକ। ଆଉ ସମସ୍ତେ ବିଜାର ହେଇଥିବ କାଳେ। ଏବେ ଆମେ କ'ଣ କରିବା? ଲଙ୍ଗ କ୍ୱେଶ୍ଚିନ୍ ଯାକ ମୁଁ ତୁମକୁ ଖାଲି ଜଷ୍ଟ ପ୍ରୋଭାଇଡ଼ କରିବି, ତମେମାନେ ସେଟା ପ୍ରାକ୍ଟିସ୍ କରିବ। ଓକେ, ତ ମୁଁ ଲିଭେଇ ଦେଉଛି ଏଟା, ସମସ୍ତେ କରିବ, ହେଲା। ଦେଖିଦିଅ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ ହେଲା, ଲଙ୍ଗ କ୍ୱେଶ୍ଚିନ୍ ଯାକ ଆଉ ବେଶୀ ଇମ୍ପୋର୍ଟାଣ୍ଟ ହେଲା। ତମେ ଜମାରୁ ଖାମଖିଆଲ ହୁଅ ନାହିଁ ଆଉ ସମସ୍ତେ ଟିକେ ଏଇଟା ଟିକେ ଭଲରେ ପ୍ରିପେୟାର କରିବ। ଆଉ କେତେ କ୍ୱେଶ୍ଚିନ୍ ଯାକ ଅଛି, ମୁଁ ଜାଗା ହେଲାନି, ଆଉ ନେକ୍ସଟ ଆଉ ଗୋଟେ ପେଜରେ ଲେଖିବି। ତ ଦେଖିଦିଅ, ଫାର୍ଷ୍ଟ ଯେଉଁ 5 ନମ୍ବର କ୍ୱେଶ୍ଚିନ୍ କହିଲା, କାଳେ ଅକ୍ଷର ଚିହ୍ନିବନି। କହିଲା ସେ find the unit vector parallel to the sum of the vectors. ମାନେ ତମେ କ'ଣ କରିବ ଦେଖ, ତମେ ୟୁନିଟ୍ ଭେକ୍ଟର କାଢ଼ିବ କାହାର? ସମ୍ ଅଫ୍ the ଭେକ୍ଟର୍ସ, ମାନେ a vector plus b vector unit vector କାଢ଼ିବ। ସମସ୍ତେ ଜାଣିଛ ୟୁନିଟ୍ ଭେକ୍ଟର ଫର୍ମୁଲା କ'ଣ? ମୁଁ ଏଠି ଖାଲି ଲେଖିଦେଉଛି। ଏ ୟୁନିଟ୍ ଭେକ୍ଟର ଫର୍ମୁଲା ହେଲା a vector by a vector magnitude। ଏ ହେଲା ୟୁନିଟ୍ ଭେକ୍ଟର ଫର୍ମୁଲା। ଓକେ, କିନ୍ତୁ ତମେ ଦୁଇଟା ମିଶେଇବ, ଯାହା ଆସିବ ତାର ୟୁନିଟ୍ ଭେକ୍ଟର କାଢ଼ିବ। ଏଇଟା ଏକ୍ସରସାଇଜ କେତେ 12A ର କ୍ୱେଶ୍ଚିନ୍ ନମ୍ବର 17ରେ ଅଛି। ଓକେ, ଠିକ୍ ସେମିତି ଦେଖିଦିଅ, ତମର 6 ନମ୍ବର କହିଲା I cap minus 2 j cap plus 2 k cap, ଆଉ ଗୋଟେ ହେଲା 3 i cap plus 4 j cap plus 5 k cap minus 2 i cap plus 4 j cap minus 4 k cap are coplanar, proof by vector method. ଆମେ ଜାଣିଛୁ କୋପ୍ଲେନର ମାନେ କ'ଣ, କେତେବେଳେ ଦୁଇଟା କୋପ୍ଲେନର ହେବେ? ଯେତେବେଳେ ତାଙ୍କର a vector dot b vector dot c ଭେକ୍ଟରଟା କେତେ ହବ? ଜିରୋ ହବ। ତା ମାନେ ତମେ ଏଇଟା ଦେଖେଇବାକୁ ପଡ଼ିବ ଯେ a dot b dot c ଟା ଜିରୋ ଆସୁଛି। ଯଦି ଜିରୋ ହେଲା, ଦେନ୍ ତମେ କହିବ ଯେ ନାଇଁ, ଏ ତିନିଟା ଭେକ୍ଟର ଯାକ କ'ଣ ହେବେ? କୋପ୍ଲେନର ହେବେ। ତମେ ଏଇଟା ପାଇପାରିବ ଏକ୍ସରସାଇଜ 12 ଆଉ ଡି ର କ୍ୱେଶ୍ଚିନ୍ ନମ୍ବର 5ରେ। ଓକେ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ଏଇଟା ବି। ଦେଖିଦିଅ, 7 ନମ୍ବର ହେଲା, if a vector equal to ଦେଲା I cap minus j cap minus k cap, b vector ହେଲା 3i cap plus j cap plus 3k cap, then find scalar and vector projection. Okay, ଏଟା very very important. A on B scalar and vector projection ର ବି ଆସିବାର ବହୁତ ସମ୍ଭାବନା ଅଛି। ତ ଏଇଟା ତମେ କୋଉଠି ପାଇବ? ଏକ୍ସରସାଇଜ 12 ବି ର କ୍ୱେଶ୍ଚିନ୍ ନମ୍ବର 5 ର ବିଟ୍ ନମ୍ବର 3 ର ଦେଇଛି, କିନ୍ତୁ ତମେ ବିଟ୍ ଯାକ ସବୁ ପ୍ରିପେୟାର କରିକି ଯିବ। ଓକେ, ଠିକ୍ ସେମିତି ଦେଖିଦିଅ, 8 ନମ୍ବର ହେଲା proof that the two vectors are perpendicular. କେତେବେଳେ ପରପେଣ୍ଡିକୁଲାର ହେବେ? ଯେତେବେଳେ a vector plus b vector magnitude square ଆଉ a vector square ଆଉ b vector square କୁ ମିଶେଇଲେ ଇକ୍ୱାଲ ହଉଥିବ। ଯଦି ଏଟା ହଉଛି, ତାହେଲେ ଦିଟା ଭେକ୍ଟର ପରପେଣ୍ଡିକୁଲାର ହବ, ସେଟା ତମେ ପ୍ରୁଫ କର। ଓକେ, ପ୍ରୁଫ କରିବ ଏଟା ଏକ୍ସରସାଇଜ 12 ବି ର କ୍ୱେଶ୍ଚିନ୍ ନମ୍ବର 8 ର ବିଟ୍ 2। ବିଟ୍ 2 ତମେ ଚାହିଁଲେ ବିଟ୍ 1 ବି କରିପାର। ଓକେ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଠିକ୍ ସେମିତି 9 ନମ୍ବର ଦେଖିଦିଅ, determine the sine angle between the vectors I cap minus 3j cap plus k cap ij cap plus I cap plus j cap plus k cap. ଯୋଉ ଏ ଦୁଇଟା ଅଛି, ସେମାନଙ୍କ ଭିତରେ ସାଇନ୍ ଏଙ୍ଗେଲ କେତେ ହବ, ମାନେ ଥିଟା କେତେ ହବ, ସେଟା ତମେ ବାହାର କରିବ। ଏଇଟା ଏକ୍ସରସାଇଜ 12 ସି ର କ୍ୱେଶ୍ଚିନ୍ ନମ୍ବର 6 ର ବିଟ୍ ନମ୍ବର 3 ରେ ଅଛି। ଓକେ, ଦେନ୍ ଧ୍ୟାନ ଦିଅ, ଏଠି କ'ଣ କହିଲା? An angle inscribed in semi circle in right angle. Okay, ଏଇଟା ତ ଭେରି ଇମ୍ପୋର୍ଟାଣ୍ଟ। ତମେ ଆଉ ମୁଁ ତ ଯେତେବେଳେ ଟ୍ୟୁସନରେ ପଢ଼ାଉଛି, ସେତେବେଳେ ବି ମୁଁ କହିଛି ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଟା କ'ଣ ତମର ଏକ୍ସରସାଇଜ 12 ବି ର କ୍ୱେଶ୍ଚିନ୍ ନମ୍ବର 10 ର ବିଟ୍ ନମ୍ବର ଭି। ଓକେ, ଆଉ ଧ୍ୟାନ ଦିଅ, ଏଇ ଯୋଉ 10 ଅଛି, 10 ଏକ୍ସରସାଇଜ ବି ର କ୍ୱେଶ୍ଚିନ୍ ନମ୍ବର 10 ଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ମାନେ ଏଇଟାର ଗୋଟେ କମ୍ପଲସରି ଆଇବ, 4 ମାର୍କରେ ଆଇବ, ନହେଲେ 6 ମାର୍କରେ ଆଇବ। କୋଉଠିର? କ୍ୱେଶ୍ଚିନ୍ ନମ୍ବର 10 ର, ଏକ୍ସରସାଇଜ ବି ର କ୍ୱେଶ୍ଚିନ୍ ନମ୍ବର 10। ଏଠି ବିଟ୍ ନମ୍ବର 8 ଯାଇ ଅଛି, ତ ସମସ୍ତେ ଆଠଟା ବିଟ୍ ଯାକ ସବୁ ଭଲରେ ପ୍ରିପେୟାର କରିଥିବ। ଓକେ, ତ ଏଇଟା ହେଲା। ଠିକ୍ ସେମିତି ଦେଖିଦିଅ, altitude of triangle are concurrent. ଏଇଟା ବି ସେଇର 10 ର ବିଟ୍ ନମ୍ବର 1ଟା, ଏକ୍ସରସାଇଜ ବି ର 10 ର 1ଟା। ଠିକ୍ ସେମିତି ସେଇଠୁ ଏକା median to the base of an isosceles, ଏଟା ହେଲା an isosceles triangle is perpendicular to the base. Okay, ଇଏ ବି ସେଇ କ୍ୱେଶ୍ଚିନ୍ ର 10 ନମ୍ବର କ୍ୱେଶ୍ଚିନ୍ ର ବିଟ୍ ନମ୍ବର 2। ଏଟା ବି ସେଇଠୁ ଏକା measuring of the angle between two diagonals, ମାନେ ଦୁଇଟା ଡାଇଗୋନାଲ୍ସ ର ଏଙ୍ଗେଲଟା, ମାନେ ଗୋଟେ କ୍ୟୁବ ର ହେଲା, of a cube is cos inverse 1 by 3 ହେଲା। ଏଟା ସେଇଠିର ହିଁ 10 number last bit, bit number କେତେ? VII ର। ଓକେ, ତ ଧ୍ୟାନ ଦିଅ, 10 ନମ୍ବରଟା ସବୁଠାରୁ ବେଶୀ ଇମ୍ପୋର୍ଟାଣ୍ଟ। 10 ନମ୍ବର କ୍ୱେଶ୍ଚିନ୍ ଏକ୍ସରସାଇଜ କେତେ? ଏକ୍ସରସାଇଜ ହେଲା, ଏକ୍ସରସାଇଜଟା 12 ର ବି ର 10 number question very very important. Okay, ତ ନୋଟ୍ କରିଦିଅ ଏଇ ଜିନିଷଟା। ସମସ୍ତେ ଟିକେ ଭଲରେ ପ୍ରିପେୟାର କରିକି ଯିବ, ଦେଖିବ ନିଶ୍ଚିତ ଭାବରେ ଆଇବ, ହେଲା, ନିଶ୍ଚିତ ଭାବରେ ଆଇବ। ତ ଚାଲ, ଦୁଇଟା ତିନିଟା ଅଛି, ସେଇଟା ବି ଆମେ କରିଦେବା, ହେଲା। ଦେଖିଦିଅ, ଆଉ ତିନିଟା କ୍ୱେଶ୍ଚିନ୍ ହେଲା, ତିନିଟା କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ। 14 ନମ୍ବର ହେଲା, if a vector, b vector and c vector are mutually perpendicular, then show that a vector dot ହେଲା b vector cross c vector, ଏଠି ବ୍ରାକେଟ ଲାଗିଛି, ସ୍କୋୟାର କାହା ସହିତ ସମାନ ହବ? A square, b square, c square ସହିତ ସମାନ ହବ। ଏଟା କେତେ ଅଛି? ଏକ୍ସରସାଇଜ 4D ର କ୍ୱେଶ୍ଚିନ୍ ନମ୍ବର 6 ରେ ଅଛି। ଓକେ, ଠିକ୍ ସେମିତି 15 ନମ୍ବର ଦେଖିଦିଅ, proof that a cross b dot b cross c dot c cross a equal to କ'ଣ ହବ? A vector dot b vector dot c vector square ହେଇପାରିବ। ଇଏ ଏକ୍ସରସାଇଜ 4D ର କ୍ୱେଶ୍ଚିନ୍ ନମ୍ବର 8। ଓକେ, ସେମିତି ଦେଖିଦିଅ, 16 ନମ୍ବର କ୍ୱେଶ୍ଚିନ୍ ହେଲା, ଏ ର ଭର୍ଟିସେସ୍ ଦେଇଛି, ବି ର ଭର୍ଟିସେସ୍ ଦେଇଛି, ସି ର ଭର୍ଟିସେସ୍ ଦେଇଛି, ଆର୍ ଥ୍ରୀ ଭର୍ଟାଇସେସ୍ କହିଲା, then find the area of triangle ABC. Exercise 4C ର କ୍ୱେଶ୍ଚିନ୍ ନମ୍ବର କେତେ? 5 ର ବିଟ୍ 1। ସେମିତି ବିଟ୍ 2, ବିଟ୍ 3 ବି କରିପାର। ଓକେ, ତ ଇଏ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ପ୍ରାୟ ସବୁ ବେଳେ ଆସିଥାଉଛି, ଏରିଆ କେମିତି କରାହବ।
ସେମିତି ତମେ ଯଦି ପଢ଼ିଛ, ତାହେଲେ ପାରାଲାଲୋଗ୍ରାମର ଏରିଆ କେମିତି ବାହାର କରାହେବ, ଏ ବିଷୟରେ ବି ଟିକେ ଟିକେ ଜାଣିଥିବ। ଓକେ, ଇଏ ଥିଲା ଭେକ୍ଟର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯାକ। ବିଶ୍ୱାସ କର ଆଉ ପ୍ରାକ୍ଟିସ୍ କର, ନିଶ୍ଚିତ ଭାବରେ ଆସିବ। ଓକେ, ଆଉ ସମସ୍ତେ ଟିକେ ଭଲ ରହିବ। Keep learning and keep growing. Thank you.